ସିଧାସଳଖ ଭାବରେ କହିବାକୁ ଗଲେ
କିଛି ଦିନ ହେଲାଣି ଯେଉଁ ପାକିସ୍ତାନୀ ମାନେ ଭାରତରେ ଥିଲେ, ସେମାନେ ତ ଯିବାକୁ ନାଁ ଧରୁନଥିଲେ, ଏବେ ତଡ଼ା ହେଲେ କି ନାହିଁ? ତ ସେଇ ହିସାବରେ କେବେ ତଡ଼ା ହେବେ ବାଂଲାଦେଶୀ?
ଦେଖନ୍ତୁ। ମୁଁ ଟିକେ କହିଦେବାକୁ ଚାହେଁ, ପାକିସ୍ତାନର ଯେଉଁ ବିଷୟ ଅଛି, ଏଠି ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକଙ୍କର ପାସପୋର୍ଟ ମଧ୍ୟ ଅଛି, ଭିସା ମଧ୍ୟ ଅଛି, ଲିଗାଲି କିଛି ବି ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଦେଶ ଯେତେବେଳେ ସ୍ୱାଧୀନ ହେଲା, ଦେଶକୁ ଯେତେବେଳେ ସ୍ୱାଧୀନ କରାଗଲା ବୋଲି କୁହାଗଲା, ସେମାନେ ଆସିଲେ କାହିଁକି? ସେତେବେଳେ ସମୟରେ ଯଦି ବନ୍ଦ କରିଦେବାର ଥିଲା, କାହିଁକିନା ଆମେ ଯେତେବେଳେ ଦେଶ ବଦଳେଇଲେ ବା ଆମର ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେମାନେ ପାକିସ୍ତାନୀ ହେଲେ, ଆମେ ଭାରତୀୟ ହେଲେ, ତାପରେ ବି କ'ଣ ଏତେ ସଂଖ୍ୟକ ଲୋକଙ୍କୁ ଏଠିକି ଆସିବାର ଆବଶ୍ୟକତା ଥିଲା? କ'ଣ ଆବଶ୍ୟକତା ଥିଲା? ଆଜି ଯଦି ଗୋଟେ ଆପଣ କୁହନ୍ତୁ, ଯେଉଁ ବିଏସ୍ଏଫ୍ର ଯେଉଁ ମୁନିର ବୋଲି ଜଣେ ଧରା ପଡ଼ିଛନ୍ତି, ତାଙ୍କ ସ୍ତ୍ରୀ ହେଉଛନ୍ତି ପାକିସ୍ତାନୀ। ଯଦି ମୁନିରକୁ ଲଢ଼େଇ କରାଯିବାକୁ କହିବ, ସେ ତାଙ୍କ ଶ୍ୱଶୁର ଘର ଲୋକରୁ ଜଣେ କିଏ ତାଙ୍କ ଶଳା କି ତାଙ୍କ ଶ୍ୱଶୁର ଯଦି କିଏ ଜଣେ ଆର୍ମିରେ ଥବ, ସେ ତାଙ୍କୁ ଗୁଳି ମାରିବାକୁ କହିଲେ ଗୁଳି ମାରିବେ? ମୁନିର ଏ କଥା କୁହନ୍ତୁନି, କେବେ ବି ମାରିବେନି।
ଆଜି କାହିଁକି ମୁନିର ବାହାର କରାହେଲେ?
ଦେଖନ୍ତୁ, ସେଇ ତ ହେଉଛି କଥା। ବର୍ତ୍ତମାନ ଯେତେବେଳେ ଦେଶର ବିପତ୍ତି କହିଲେ ନା, ଯେତେବେଳେ ଦେଶ ଉପରକୁ ବିପତ୍ତି ଆସେ, ସେତେବେଳେ ଆମ ସମସ୍ତଙ୍କୁ ଏକ ହେବାର ଆବଶ୍ୟକତା ରହୁଛି। ସେ ମୁନିର ହୁଅନ୍ତୁ, ସେ ଆଉ କିଏ ହଉ କି ସେ ରାମ ଶ୍ୟାମ ଦାମ ହରି ଯିଏ ବି ହଉ, ଦେଶର ବିପତ୍ତି ଆସିଲା ସମୟରେ ଆମକୁ ସେ ସମୟରେ ଦେଶବାସୀଙ୍କୁ ରାଷ୍ଟ୍ର ମୁଖ୍ୟ ଯିଏ ଅଛନ୍ତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ, କାହିଁକିନା ସବୁ ଦଳ ତ ଏଠି କହିଲେ ଆମେ ଦେଶର ସହିତ ଅଛୁ ବା ଆମେ ସରକାରଙ୍କୁ ସହଯୋଗ କରିବୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ନିଷ୍ପତ୍ତି ନେଉଛନ୍ତି, ତାହେଲେ କାହିଁ ବିରୋଧ ବାହାରୁଛି?
ନାଇଁ, ଠିକ ଅଛି, ଏବେ ସରକାର ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତଯୋଗ୍ୟ ନିଷ୍ପତ୍ତି, ଆମେ ସେଟାକୁ ଠିକ କହୁଛୁ। କିନ୍ତୁ ଯୋଉ ସୈନିକଟି ଗୋଟେ ପାକିସ୍ତାନ ଝିଅକୁ ବିବାହ କରିଛି, ସେନାବାହିନୀ କିମ୍ବା ସରକାରକୁ ଏ ଜିନିଷଟା ଜଣା ନଥିଲା ନା ସେଟାକୁ ଲୁଚଉଥିଲେ?
ସେ ନିଶ୍ଚିତ ଭାବରେ ସେ ଲୁଚେଇଥିବେ।
ଏବେ କାହିଁକି action ନେଲେ?
ଯେତେବେଳେ ପାସପୋର୍ଟର କଥା ଆସି, ଯେତେବେଳେ ତନାଘନା ହେଇଛି, ପାସପୋର୍ଟରେ ଯେତେବେଳେ ଧରା ପଡ଼ିଛି ଇଏ ଲେଡି ମହିଳା ଜଣକ ଆସିଛନ୍ତି, ଇଏ ଗଲେ କୁଆଡ଼େ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଖୋଜା ପଡ଼ିଲା, ସେ ତାଙ୍କୁ ବାହା ହେଇଛନ୍ତି, ତେଣୁ ତାଙ୍କୁ ବାହାର କରାଗଲା।
ସେଟାକୁ ତଡ଼ା ହବା।
ଏଥିରେ ତ କୌଣସି ଅସୁବିଧା ନାହିଁ। ଏଠି ଯଦି ବି ବାହାର କରାଯାଇଛି, ଅସୁବିଧା କ'ଣ ଅଛି? ଆପଣ କାହିଁକି ଯିବେ ନାହିଁ?
ଆଗୁଆ ବାହାର କରିବା କଥା।
ନାଇଁ, ଆଗୁଆ ଦେଖନ୍ତୁ, ଆଗୁଆ ତ ବାହାରି କରିବାର ଆବଶ୍ୟକତା ଥିଲା। ଯେତେବେଳେ ଭାଇଚାରାର ପ୍ରଶ୍ନ ଆସିଲା, ଯେତେବେଳେ ସିଏ ଏନ୍ଆର୍ସିର ପ୍ରଶ୍ନ ଆସିଲା, ଆଜି ବି କାଶ୍ମୀରର କଥା ଦେଖନ୍ତୁ। କାଶ୍ମୀରରେ ଯେତେବେଳେ ଆତଙ୍କବାଦୀର ଆକ୍ରମଣଟା ହେଲା ବୋଲି ଆପଣ କହୁଛନ୍ତି ନାଇଁ, ସେଠି ଧର୍ମ କଥା କେହି ପଚାରିନି, କାଶ୍ମୀର ଲୋକ ବହୁତ ଭଲ। ମୁଁ ତ ମନା କରୁଛି କାଶ୍ମୀର ଲୋକ ଖରାପ ବୋଲି, କାଶ୍ମୀର ଲୋକ ବହୁତ ଭଲ। ମୋତେ ଗୋଟେ କଥା ଖାଲି କୁହନ୍ତୁ, ଭାରତକୁ ଲାଗିକି ପାକିସ୍ତାନର, ନା, ପାକିସ୍ତାନକୁ ଲାଗି ଭାରତର କେଉଁ କେଉଁ ରାଜ୍ୟ ଅଛି? ଗୁଜୁରାଟ ଅଛି, ପଞ୍ଜାବ ଅଛି, ରାଜସ୍ଥାନ ଅଛି।
ପଞ୍ଜାବ।
କାଶ୍ମୀରରେ କେବଳ କାହିଁକି ଆକ୍ରମଣ ହେଉଛି? କାହିଁ ସେ ରାଜ୍ୟ ଗୁଡ଼ାକରେ ହେଉନି? ମେନ୍ ହେଲା ପବ୍ଲିକ ସପୋର୍ଟ। ଆପଣଙ୍କ ଗାଁକୁ ଯଦି ମୁଁ ଚୋରି କରିବାକୁ ଯିବି, ଆପଣଙ୍କ ଗାଁରେ କେଉଁଠି କ'ଣ ଅଛି ଯଦି ଆପଣ ମୋତେ ଖବର ନ ଦେବେ, ମୁଁ ଆପଣଙ୍କ ଗାଁରେ ଚୋରି କରିପାରିବି? ଇଏ ପ୍ରଶ୍ନ ଲୋକ ଜାଣିବାର ଆବଶ୍ୟକତା ରହିଛି। କାଶ୍ମୀରରେ ସ୍ପଷ୍ଟ ଭାବରେ କାଶ୍ମୀରର କଥା ଯେଉଁ ଲୋକମାନେ ଅଛନ୍ତି, ମୁଁ ତ ସମସ୍ତଙ୍କର ଦୋଷ ଦେଇପାରିବିନି, କିନ୍ତୁ ଆଜି ବି କାଶ୍ମୀରରେ କିଛି ଲୋକ ଅଛନ୍ତି ଯେଉଁଠିକି ପାକିସ୍ତାନୀଙ୍କୁ ସେମାନେ ସମର୍ଥନ କରନ୍ତି। କାହିଁକି କରନ୍ତି? ତାର ବି ମୂଳ କାରଣ ହେଉଛି ଦେଶ ସ୍ୱାଧୀନ ହେବା ପରଠାରୁ ବା ବିଭାଜନ ଅଲଗା ହେବା ପରଠାରୁ, ସ୍ୱାଧୀନ ତ ମୁଁ କେବେ ବି କହିବିନି, ଅଲଗା ହେବା ପରଠାରୁ ବା କାଶ୍ମୀର ଲୋକଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଭାବରେ କୁହାଯାଇଛି, ତମେ କାଶ୍ମୀର, କାଶ୍ମୀର, କାଶ୍ମୀର। ସେଠି କେବେ ବି ତାଙ୍କୁ ଭାରତୀୟ ବୋଲି ଆଜି ଏବେ ଏଇ 10 ବର୍ଷ ଖଣ୍ଡ ହେବ ବୋଧେ ସେ ଭାରତୀୟ ଭାରତୀୟ ବୋଲି ମାନେ କିଛି ଲୋକ କହିବାକୁ ଇଚ୍ଛା କରୁଛନ୍ତି। କାହିଁକି ନା ସେଠି ଭାରତ ସରକାରଙ୍କ ପକ୍ଷରୁ ବହୁତ ଗୁଡ଼ିଏ ମାନେ ପଇସା ପତ୍ର ଖର୍ଚ୍ଚ ହେଇଛି ସେ ରାଜ୍ୟର ଉନ୍ନତି କରିବା ପାଇଁ। ଆଜି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏଠି ବି ଲୋକଙ୍କ ଭିତରେ ପ୍ରଶ୍ନ ଉଠୁଛି ଯେ କିଛି ଲୋକ କହୁଛନ୍ତି ଯେ କେରଳ ହେଉଛି ସବୁଠାରୁ ଶିକ୍ଷିତ ହିସାବରେ 1 ନମ୍ବର ରାଜ୍ୟ। ନିଶ୍ଚିତ ଭାବରେ ଆପଣ ଯଦି କିଏ ଫରେନ୍ ଯଦି ଯାଇଥିବେ, ଦୁବାଇ, କତର, କୁଏତ ଯଦି ଯାଇଥିବେ, ସେଠି ଯଦି କେରଳ ଲୋକଙ୍କୁ ଦେଖିବେ, ମୁଁ ବି ଯାଇ ନିଜେ ଯାଇଛି ଫରେନ୍କୁ, ମୋତେ ଯେତେବେଳେ ପଚାରନ୍ତି କେଉଁଠି ନା ଆମେ ଇଣ୍ଡିଆନ୍, ଇଣ୍ଡିଆର କେଉଁଠି ନା ଓଡ଼ିଶା। ଯଦି କେରଳ ଲୋକଙ୍କୁ ଆପଣ ପଚାରିବେ, ସେ କେତେବେଳେ ଇଣ୍ଡିଆ ନାଁ କହିବେନି, ସେ କହିବେ ଆମେ କେରଳୀ, ଆମେ କେରଲା। ତେଣୁ ଅତ୍ୟଧିକ ଶିକ୍ଷା ଆଉ ଅତ୍ୟଧିକ ମୂର୍ଖତା ହିଁ ରାଜ୍ୟ ଦେଶ ବିଭାଜନ ପତନର ମୂଳ କାରଣ ହୋଇଥାଏ। ୟାକୁ ଆପଣଙ୍କୁ ମାନିବାକୁ ପଡ଼ିବ।
ଧନ୍ୟବାଦ। ଯିବା।